ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହେଲେ ବେତାର ସିଂ ସମିତି ସଭ୍ୟା ମାଳତୀ ପ୍ରଧାନ। ଫଳରେ ନୂଆଗଡ଼ ବ୍ଲକ ଅଧ୍ୟକ୍ଷା ପଦକୁ ନେଇ ଗତ 28ରୁ ହେଉଥିବା କଳ୍ପନା ଜଳ୍ପନାର ଅବସାନ ଘଟିଛି। ଶନିବାର ସକାଳେ 10:30ରେ ବ୍ଲକ ଅଧ୍ୟକ୍ଷା ନିର୍ବାଚନ ପାଇଁ ନୂଆଗଡ଼ ବ୍ଲକ କାର୍ଯ୍ୟାଳୟରେ ସମସ୍ତ ପ୍ରସ୍ତୁତି ସରିଥିଲା। ନିର୍ବାଚନ ଅଧିକାରୀ ତଥା ଗୁମା ବ୍ଲକ ବିଡ଼ିଓ ଅଭିଷେକ ବେହେରା ଓ ଜିପିଓ ପ୍ରଭାକର ସାହୁ ନିର୍ବାଚନ ପାଇଁ ବ୍ୟବସ୍ଥା ହୋଇଥିବା ବ୍ଲକ ସମ୍ମିଳନୀ କକ୍ଷରେ ଉପସ୍ଥିତ ଥିଲେ। ପରେ ଗତ 14 ଦିନ ହେଲା ଅଜ୍ଞାତବାସରେ ଥିବା ସମିତି ସଭ୍ୟମାନେ ବ୍ଲକ କାର୍ଯ୍ୟାଳୟରେ ପ୍ରବେଶ କରିଥିଲେ। ଠିକ୍ 11ଟାରେ ଅଧ୍ୟକ୍ଷ ପଦ ପାଇଁ ବେତାର ସିଂ ସମିତି ସଭ୍ୟା ମାଳତୀ ପ୍ରଧାନ ଓ ଲୁହାଗର ସମିତି ସଭ୍ୟା ଅର୍ଚ୍ଚନା ମଣ୍ଡଳ ନାମାଙ୍କନ ଦାଖଲ କରିଥିଲେ। ଏହାପରେ 1:30ରେ ଭୋଟ ଗ୍ରହଣ ହୋଇଥିଲା। ନୂଆଗଡ଼ ବ୍ଲକର 19ଟି ପଞ୍ଚାୟତ ଥିବାବେଳେ ସମସ୍ତ ସମିତି ସଭ୍ୟ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ଭୋଟ ଗଣତି ପରେ ମାଳତୀ ପ୍ରଧାନଙ୍କୁ 12ଟି ଭୋଟ ମିଳିଥିବା ବେଳେ ଅର୍ଚ୍ଚନା ମଣ୍ଡଳକୁ ମିଳିଥିଲା 7ଟି ଭୋଟ। ଏଣୁ ମାଳତୀ ପ୍ରଧାନ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇ ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। ତେବେ ସେ କେଉଁ ଦଳର ତାହା ସ୍ପଷ୍ଟ କରିନଥିଲେ ମାଳତୀ। ବ୍ଲକରେ ବିଭିନ୍ନ ସମସ୍ୟା ଲାଗି ରହିଛି। ବିଶେଷ କରି ରାସ୍ତା, ପାନୀୟ ଜଳ ଓ ଶିକ୍ଷା ଉପରେ ପ୍ରାଥମିକତା ଦେବେ ବୋଲି ନବନିର୍ବାଚିତ ଅଧ୍ୟକ୍ଷା କହିଛନ୍ତି। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।
ମାଳତୀ ପ୍ରଧାନ, ବେତାର ସିଂ ପଞ୍ଚାୟତ। ଆଉ ସେ 15ଟା ଏମାନେ ସମସ୍ତେ ହେଲେ 11 ଜଣ, 12 ଜଣ ଦେବାରୁ ମୁଁ ଆଜି ଚେୟାରମ୍ୟାନ୍ ହେଇଗଲି। ମୁଁ ବ୍ଲକ ଯେତେବେଳେ ମୁଁ ଇଏ ଆସନରେ ବସିବି, ସେତେବେଳେ ମୁଁ ବ୍ଲକ କରିବି, ମଧ୍ୟ କାମ କରେ ଯାହା।